ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ଆଜି ଶିକ୍ଷକମାନଙ୍କ ସମସ୍ୟାକୁ ନେଇ ମାନ୍ୟବର ବିଧାୟକ ବବି ଦାସଙ୍କ ସହିତ ଏକ ସକାରାତ୍ମକ ଆଲୋଚନା ହୋଇଥିଲା, ଯାହା ଆପଣମାନଙ୍କୁ ମୁଁ ଗତକାଲି ଅପଡ଼େଟ୍ ଦେଇଥିଲି। ଆଜି ମିଟିଂ ଅଲରେଡ଼ି ଶେଷ ହୋଇଯାଇଛି। ତେଣୁ ଆମେ ଏଇ ଭିଡ଼ିଓରେ ସଂଘର ନେତାଙ୍କଠାରୁ ଅପଡ଼େଟ୍ ଦେଖିବା। ଦେଖିପାରୁଥିବେ, ଇଏ ହେଉଛନ୍ତି ସିବିଟି ସଂଘର ସଭାପତି ରାଜେନ୍ଦ୍ର ମଲ୍ଲିକ ସାର୍। ଦେଖନ୍ତୁ, ଏଠି ବବି ଦାସଙ୍କ ସହିତ ଆଲୋଚନା ସମୟର ସେହି ଫଟୋଚିତ୍ର। ଆପଣମାନେ ଦେଖିପାରୁଥିବେ, ବିଜୟ ମଲ୍ଲ ସାର୍, ଶୁଭ୍ରଜିତ ସାର୍ ଏଠି ସମସ୍ତେ ଯୋଗଦାନ ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଠି ମଧ୍ୟ ଗୋଟେ ଅପଡ଼େଟ୍ଟିଏ ଦିଆଯାଇଛି, ଯାହାକି ପୁନରୁଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଆମେ ମାନ୍ୟବର ବିଧାୟକ ବବି ଦାସଙ୍କ ସହିତ ଆଲୋଚନା କଲୁ। 2016ରୁ 2022 ଶିକ୍ଷକମାନଙ୍କର ରେଗୁଲାର କାର୍ଯ୍ୟକ୍ରମ ବହୁତ ବିଳମ୍ବ ହୋଇଯାଇଛି। ସେ ସମ୍ପର୍କରେ ଦୁଃଖ ପ୍ରକାଶ କଲୁ। ମାନ୍ୟବର ବିଧାୟକ ଆଶ୍ୱସ୍ତ କଲେ ଯେ ବିଦ୍ୟାଳୟ ଗଣଶିକ୍ଷା ସଚିବଙ୍କ ସହିତ ଆଲୋଚନା କରି ତୁରନ୍ତ ସମାଧାନ କରିବେ। ଧନ୍ୟବାଦ, ମାନ୍ୟବର ବିଧାୟକ ଆମର କଥା ଶୁଣିଲେ ଏବଂ ସମାଧାନ ପ୍ରତିଶ୍ରୁତି ଦେଲେ। ତେଣୁ ନିଶ୍ଚିତ ଭାବେ ଆମେ ଏଠି ଯେଉଁ ସିବିଟି ସଂଘର ସଭାପତି ଅଛନ୍ତି ରାଜେନ୍ଦ୍ର ମଲ୍ଲିକ ସାର୍ ଏବଂ ଅନ୍ୟାନ୍ୟ ଯେଉଁ ନେତୃବର୍ଗ ଅଛନ୍ତି, ସେମାନେ ସବୁବେଳେ ସମସ୍ୟା ସହିତ ଜଡ଼ିତ ହୋଇଅଛନ୍ତି। ସମସ୍ୟାକୁ କେମିତି ସମାଧାନ କରିବାକୁ ହେବ, ସେମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ପ୍ରୟାସ ଜାରି ରଖିଛନ୍ତି କେମିତି ଯଥାଶୀଘ୍ର ଯେଉଁ 2016 2022 ଶିକ୍ଷକମାନଙ୍କ ସମସ୍ୟା ଅଛି, ରେଗୁଲାର ଅର୍ଡ଼ର କରାଯିବ ଏବଂ ତା ସହିତ 2004ରୁ 2012 ଶିକ୍ଷକମାନଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ସେମାନଙ୍କର 6 ଇୟର୍ର ଇନକ୍ରିମେଣ୍ଟ ଏବଂ 6 ବର୍ଷର ଯେଉଁ ମୂଳ ଚାକିରି ସହିତ ମିଶିବ, ଯାହା ବି ସେମାନଙ୍କର ପ୍ରୋବ୍ଲେମ୍ ଅଛି, ସବୁ ପ୍ରୋବ୍ଲେମ୍ ସମ୍ପର୍କରେ ସେମାନେ ସମାଧାନ କରିବାକୁ ନିଶ୍ଚିନ୍ତ ବହୁତ ପ୍ରୟାସ କରିଛନ୍ତି। ତେବେ ଚାଲନ୍ତୁ ଆମେ ଶୁଣିନେବା ଆଜି ମିଟିଂରେ ଆକ୍ଚୁଆଲି କ'ଣ ରହିଲା ଏବଂ କ'ଣ ଆଲୋଚନା ହେଲା ଏବଂ ଫଳାଫଳ ମଧ୍ୟ କ'ଣ ରହିଲା। ଚାଲନ୍ତୁ ଶୁଣିନେବା ସିଧାସଳଖ ସଂଘର ସଭାପତି ରାଜେନ୍ଦ୍ର ମଲ୍ଲିକ ସାର୍ଙ୍କ ଠାରୁ।
ଆପଣମାନେ ଜାଣିଥିବେ, 11 ତାରିଖର ମହା ଆନ୍ଦୋଳନ ପରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ଆମର ଦାବି ପୂରଣ କରିଥିଲେ। 6 ବର୍ଷ ଚୁକ୍ତିଭିତ୍ତିକ ପ୍ରଥା ଉଠେଇଥିଲେ ଏବଂ 6ଟି ଇନକ୍ରିମେଣ୍ଟ ପ୍ରଦାନ କରିଥିଲେ। ଆମେ ମଧ୍ୟ ବହୁତ ଆନନ୍ଦିତ ହେଇଥିଲୁ। କିନ୍ତୁ ଇତିମଧ୍ୟରେ 2 ମାସ ଅତିବାହିତ ହେବାକୁ ବସିଲାଣି, ଆମର ରେଗୁଲାଇଜେସନ୍ କାମ ଆଗକୁ ଯାଇପାରୁନି। କିଛି ଡିଓ ମାନେ ଡାଟା ମାଗିଛନ୍ତି, କିନ୍ତୁ ତାଠୁ ଆଗକୁ ଯାଇପାରୁନି। ସବୁଠୁ ବେଶୀ ନିର୍ଭର କରୁଛି ଯେ ଡାଇରେକ୍ଟର କ'ଣ ଗାଇଡ଼ଲାଇନ୍ ଦେବେ, ସେ ଅନୁସାରେ ଆମ ରେଗୁଲେସନ୍ କାମ ଚାଲିବ। ଏଥିପାଇଁ ଆମେ ସମସ୍ତେ ବ୍ୟସ୍ତ ବିବ୍ରତ ହେଇଥିଲୁ। ଏବଂ କିଛି ଦିନ ତଳେ 20 ତାରିଖରେ ଆନ୍ଦୋଳନ ହେଇଥିଲା। ସେ ଆନ୍ଦୋଳନରେ ଆମେ ମଧ୍ୟ ଡେଲିଗେସନରେ ସାମିଲ ଥିଲୁ ସିବିଡି ସଂଘ ମାଧ୍ୟମରେ। ସେଠି କଥା ଉଠିଥିଲା ଯେ 7ରୁ 10 ଭିତରେ ଆଲୋଚନା ହେବ। ମାନ୍ୟବର ବିଧାୟକ ଆମକୁ ସମୟ ଦେଇଥିଲେ। ଯାହା ହଉ, ସେ ପୂର୍ବ ସୂଚନା ମୁତାବକ ଆଜି ଆମର ଆଲୋଚନା ହେଇଥିଲା। ଆମେ ଫେସବୁକ୍ ଆଉ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣମାନଙ୍କୁ ମଧ୍ୟ ସବୁ ନିମନ୍ତ୍ରଣ କରିଥିଲୁ। କିଛି ଶିକ୍ଷକ ବନ୍ଧୁ ଆସିଥିଲେ, ଯୋଗ ଦେଇଥିଲେ, ଆଲୋଚନାରେ ମଧ୍ୟ ଭାଗ ନେଇଥିଲେ। ମାନ୍ୟବର ବିଧାୟକ ଯାଜପୁରଙ୍କୁ ଆମର ଦୁଃଖ ଆମେ ଜଣାଇଥିଲୁ ଯେ ବହୁତ ଦିନ ହେଲାଣି, 60 ଦିନ ଗୋଟେ କମ୍ ସମୟ ନୁହେଁ। ଆମ ଶିକ୍ଷକମାନେ ବ୍ୟତିବ୍ୟସ୍ତ ହେଇଗଲେଣି। ତେଣୁ ଯେଉଁଟା ନ ହେଇଛି, ସେଥିପାଇଁ ମଧ୍ୟ କାର୍ଯ୍ୟକ୍ରମ ନିଆଯାଉ, 4ରୁ 14ର ଶିକ୍ଷକମାନଙ୍କୁ ଦିଆଯାଉ। କିନ୍ତୁ ତା ସହିତ ଯେଉଁ 16ରୁ 22 ଶିକ୍ଷକମାନେ ଅଛନ୍ତି, ତାଙ୍କର ରେଗୁଲେସନ୍ କାମଟା ଫାଇଲଟା ଯେହେତୁ ଅଲରେଡ଼ି ମୁଖ୍ୟମନ୍ତ୍ରୀ ଆପ୍ରୁଭ୍ କରିସାରିଛନ୍ତି, ତେଣୁ ତାକୁ ଆଉ ଅଟକା ନ ଯାଇକି ତାକୁ ଆଗକୁ ବଢ଼େଇ ଦିଆଯାଉ ଏବଂ ରେଗୁଲେସନ୍ କାମ ଆରମ୍ଭ ହେଉ। ଏ ଦାବି ପ୍ରତି ମାନ୍ୟବର ବିଧାୟକ ମଧ୍ୟ ସନ୍ତୋଷଜନକ ଉତ୍ତର ରଖିଥିଲେ ଏବଂ କହିଥିଲେ ଯେ ମୁଁ ଆପଣଙ୍କର ଏଜୁକେସନ୍ ସେକ୍ରେଟାରୀ ସାଙ୍ଗେ କଥା ହେଇକିରି ଯାହା କରିହେବ କରୁଛି ଏବଂ ଅତି ଶୀଘ୍ର ଆପଣମାନଙ୍କର କେମିତି ରେଗୁଲାଇଜେସନ୍ କାମ ହେବ, ସେ ବିଷୟରେ ମୁଁ ଆଜି ଆଲୋଚନା କରିବି ଏବଂ ଆଲୋଚନା କରିକି ଆପଣଙ୍କ ଫାଇଲଟି ଆଗକୁ ବଢ଼େଇବି। ଆମକୁ ସନ୍ତୋଷଜନକ ଲାଗିଲା ମାନ୍ୟବର ବିଧାୟକଙ୍କ କଥା। ଆମେ ଜାଣିଛୁ ଯେ ଗୋଟିଏ ଜାଗାରେ ହିଁ ଏସବୁ ସମସ୍ୟାର ସମାଧାନ ହେବ। ଆଜିକା ଡେଟ୍ର ଯିଏ ଆମକୁ ଚୁକ୍ତିଭିତ୍ତିକ ପ୍ରଥା ଉଠେଇବାରେ ଯିଏ ସାହାଯ୍ୟ କରିଥିଲେ, ସେଇ ହିଁ ଆମର ସମସ୍ୟାର ସମାଧାନ କରିପାରିବେ। ତେଣୁ ତାଙ୍କ ସାଙ୍ଗେ ଆଲୋଚନା କରିଥିଲୁ। ତେଣୁ ସମସ୍ତ ଭାଇ ବନ୍ଧୁ ଯେଉଁମାନେ ବି ଅଛନ୍ତି, ଦୂର ଦୂରାନ୍ତରେ ଅଛନ୍ତି, ରେଗୁଲାଇଜେସନ୍ କାମ ପାଇଁ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି, ସମସ୍ତଙ୍କୁ ଅନୁରୋଧ, କେହି ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। ଯେତେବେଳେ କିଛି ଅସୁବିଧା ହେବ, ଆମେ ଜଣେଇବୁ ଆପଣମାନଙ୍କୁ। ବର୍ତ୍ତମାନ କୌଣସି ଅସୁବିଧା ନାହିଁ ଏବଂ ମାନ୍ୟବର ବିଧାୟକ କହିଲେ ଆଗକୁ ବଢ଼ିବ। ଆପଣମାନେ ଜାଣିଛନ୍ତି ଯେ ଆମର ଯେଉଁ ଗଣଶିକ୍ଷା ବିଭାଗ ଥିଲା, ସେ ଆକ୍ଚୁଆଲି ଏଇ କାମଟାକୁ ଆଗକୁ ବଢ଼ାଇବାକୁ ଡରୁଛି। କ'ଣ ପାଇଁ? ଯେହେତୁ 2004ରୁ 14ର ଶିକ୍ଷକମାନେ ଏପର୍ଯ୍ୟନ୍ତ ତାଙ୍କର କିଛି ହେଇନି, କାଳେ କିଛି।